ଜୟ ଜଗନ୍ନାଥ। ମୁଁ ଆମ ସ୍ୱାମୀ ଯିବା ଅମର୍ଦ୍ଦା। ଏଇଠି ଗଲାବେଳେ ଟ୍ରେନ୍ ଲାଇନ୍ ପାଖରେ ଯେଉଁ ପାଞ୍ଚ ଛଅଟା ଟ୍ରେନ୍ ଗଲା, ସେଠି ଘଣ୍ଟେ ହେଲାନି ଆମର ଠିଆ ହେଇଥିଲେ। ତ ଯେଉଁ ଆମର ପହଞ୍ଚିଗଲେ ସୁନାରୀ ଦୁକାନ। ସେଠି ପହଞ୍ଚିକି ମୋତେ ବହୁତ ଜୋର ଶୋଷ ଲାଗିଥିଲା। ମୋ ସ୍ୱାମୀ କହିନି, ମୁଁ ଯାଉନା ଗୋଟେ ଥଣ୍ଡା ନେଇ ଆଣିବ। ସେ ଆଣିଲେ, ମୋ ସ୍ୱାମୀ ଆଉ ମୁଁ ପିଇଦେଲେ। ପିଇ ସାରି ହେଉଛି ମୋ କାନଫୁଲ, ଉପର କାନଫୁଲଟା ଭାଙ୍ଗିଥିଲା, ସେଇଟା ହେଉଛି ମୁଁ ନଗେଇତେ ଆଣିଥିନି, ସେ ନଗେଇଦେଲେ। ତାପରେ ମୁଁ କହିନି ମୋତେ ପିନ୍ଧେଇ ଦିଅ, ସେ ପିନ୍ଧେଇ ଦେଲେ। ତାପରେ ଆସିଗଲେ ଆମର ହୋଟେଲକୁ ଖାଇବା ପାଇଁ। ହୋଟେଲରେ ହେଉଛି ଆମ ସାଧା ମିଲ୍ ହେଉଛି ଅର୍ଡ଼ର କରିଥିଲେ, ପଞ୍ଚୁକ ଚାଲିଛି ନା। ତ ସେଇଠି ହେଉଛି ଆମର ଖାଇସାରି ଘରକୁ ଯିବା ବୋଲିକି ବାହାରିଥିଲେ, ଘରେ ପହଞ୍ଚିଗଲେ। ଘରେ ପହଞ୍ଚିକି ମୁଁ ଗୋଟେ ଆଇସ୍କ୍ରିମ୍ଟା ରଖିକି ଯାଇଥିଲି ଫ୍ରିଜ୍ର, ଆସିକି ଦେଖିଲାକୁ ପୁରା ମେଲ୍ଟ ହେଇଯାଇଥିଲା। ଲାଇନ୍ ପଳେଇଥିଲା, ସେଇଥିପାଇଁ ପୁରା ମେଲ୍ଟ ହେଇଥିଲା। ତ କିସ କରିବା, ଏଇଟା ତ ପକେଇ ହେବନି। ତ ଜେରକାନି ବି ମୁଁ ପିଇଦେନି ଆଇସ୍କ୍ରିମ୍ଟା, ଭଲ ଲାଗୁଥିଲା ନା, ପୁରା ମେଲ୍ଟ ହେଇଯାଇଥିଲା। ରହୁଛୁ, ବାଏ, ସବସ୍କ୍ରାଇବ୍ ପ୍ଲିଜ୍।